ବଢ଼ିଆ ହେବ। ଏ ବିଜେଡ଼ି ବିଜେପି ଯେତିକି ଡେରି କରୁଛନ୍ତି ଆସନ ବଣ୍ଟାବଣ୍ଟି ପାଇଁ, କୋଆଲିସନ୍ ପାଇଁ, ଆମର ସେତିକି ଫାଇଦା ହେଉଛି। ଆଉ ଯଦି କୋଆଲିସନ୍ ଆଙ୍କର ହେଇଗଲା, ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, 100 ଭଳିଆ MLA ଆସିଯିବେ, ଆଉ 11 12 ଉପରକୁ ପଳେଇବ MP, Rahul Gandhi ହେବ ପ୍ରାଇମ୍ ମିନିଷ୍ଟର। ଦଳ ଦଳ କାହିଁ ଦେଖାଗଲାଣି, ଆଉ ଚାରିଆଡ଼େ ହାୱା। ମୁଁ ଏଇନା ବାହାରିଲି, ଏଇନା ଅଛି 11ଟି ପ୍ରୋଗ୍ରାମ, ଯଜ୍ଞ, ଅଷ୍ଟପହରୀ, ବୈଶାଖୀ ମେଳା, ସରସାଇ ମେଳା, ଚାରିଆଡ଼େ ଲୋକ ଆନନ୍ଦ ଉଲ୍ଲାସରେ ବାହାରିଲେଣି କଂଗ୍ରେସ ଭୋଟ ଦେବେ ବୋଲି। ଆଉ ଖୁବ୍ ଭଲ, ମହାଶୂନ୍ୟରେ କଂଗ୍ରେସ ରାଇଜ୍ କରୁଛି। ନହେଲେ ଆମ ଟିକେ କମିଯିବ ଆଉ କ'ଣ। 97 ଯଦି କୋଆଲିସନ୍ ନ ହେବ, ତାହେଲେ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଠାତ୍ ଧାନ ଗଣ୍ଡେ ବିକ୍ରି କରିପାରୁନି ମଣ୍ଡିରେ, ସେଇଥିପାଇଁ, ନହେଲେ ଅନ୍ୟ କିଛି ନାହିଁ। ଏମାନେ ଅଲରେଡ଼ି ଗନ୍ କେସ୍।